ରାସଗୋବିନ୍ଦପୁର ଥାନାରେ ଆମ ପୋଲିସ ସମିତିର ବୈଠକ। ଦୀର୍ଘ 2 ବର୍ଷ ଧରି କରୋନା ପାଇଁ ପୋଲିସ ସମିତି ସଭା ବନ୍ଦ ଥିଲା ବୋଲି ଚଳିତ ବର୍ଷ ଆଜି ରାସଗୋବିନ୍ଦପୁର ଥାନା ପରିସରରେ ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଓ ଅଧ୍ୟକ୍ଷ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଥାନା ଏସ୍ଆଇ ଜୟନ୍ତ ସେଠୀ, ଦିଲ୍ଲୀପ ଲେଙ୍କା, ଅନିତା ସ୍ୱାଇଁ, ଏଏସ୍ଆଇ ଜୟନ୍ତ ପାଣିଗ୍ରାହୀ, କାର୍ତ୍ତିକ ସିଂ, ଅବିନାଶ ହାଣି, ସତ୍ୟରଞ୍ଜନ ଭୂୟାଁ, ରାସଗୋବିନ୍ଦପୁର ବ୍ଲକର ନିର୍ବାଚିତ ହୋଇଥିବା ସମସ୍ତ ଜନପ୍ରତିନିଧି ଏବଂ ରାସଗୋବିନ୍ଦପୁର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ, ସମାଜସେବୀମାନେ ଉପସ୍ଥିତ ଥିଲେ। ବୈଠକରେ ବିଶେଷତ୍ୱ ଚାରମତ ଛିନ୍ନ ହୋଇ ଅନୁପ୍ରବେଶ କରି ଚିହ୍ନଟକରଣ, ଅପରାଧ ନିର୍ମୂଳନ ପାଇଁ ସିସିଟିଭି ଲଗାଇବା, ସଡ଼କ ଦୁର୍ଘଟଣା ରୋକିବା, ପରିବେଶ ସୁରକ୍ଷା, ଶିଶୁ ଶ୍ରମିକ ବନ୍ଦ ରଖିବା, ବାଲ୍ୟ ବିବାହ ବନ୍ଦ କରିବା, ନିଶା କାରବାର ଓ ଗୋଚାଲାଣ ରୋକିବା ଦାବି ଉପସ୍ଥାପନ କରାଯାଇଥିଲା। ଆଗାମୀ ଦିନରେ ଏହି ରାସଗୋବିନ୍ଦପୁର ଥାନା କିପରି ଆଦର୍ଶ ଥିବାର ପରିଣତ ହେବ ତାହା ବାବଦରେ ଉପସ୍ଥିତ ଥିବା ବୁଦ୍ଧିଜୀବୀମାନେ ମତ ରଖିଥିଲେ। ସଭା ପରିଚାଳନାରେ କନେଷ୍ଟବଳ ରବୀନ୍ଦ୍ର ନାୟକ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।